ବିସିସିଆଇ ଆଜି ଏପେକ୍ସ କାଉନସିଲର ମିଟିଂ କରିବ, ଯେଉଁଥିରେ ଅନେକ ବଡ଼ ନିଷ୍ପତ୍ତି ନିଆଯିବ। ଏହି ମିଟିଂରେ ରୋହିତ ଶର୍ମା ଓ ରାହୁଲ ଦ୍ରାବିଡଙ୍କ ଭବିଷ୍ୟ ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ରୋହିତ ଶର୍ମାଙ୍କ ଅଧୀନରେ ଭାରତ କିଛି ସମୟ ହେଲା ଭଲ ପ୍ରଦର୍ଶନ କରିପାରୁନାହିଁ ଏବଂ ରାହୁଲ ଦ୍ରାବିଡଙ୍କ କୋଚିଂ ଉପରେ ମଧ୍ୟ ଦର୍ଶକ ପ୍ରଶ୍ନ କରୁଛନ୍ତି। ଏହି ଦୁଇ ମାମଲା ପାଇଁ ବିସିସିଆଇ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ସୂଚନା ମିଳିଛି। ରୋହିତ ଶର୍ମାଙ୍କ ଅଧୀନରେ ଭାରତ ଟି-20 ବିଶ୍ୱକପରେ 10ଟି ୱିକେଟରେ ଇଂଲଣ୍ଡ ସହିତ ପରାସ୍ତ ହୋଇଥିଲା ଏବଂ ଏସିଆ କପ୍ 2022ରେ ମଧ୍ୟ ଭାରତ ସୁପର 4ରୁ ବାହାର ହୋଇଯାଇଥିଲା। ବାଂଲାଦେଶ ବିପକ୍ଷରେ ମଧ୍ୟ ଦିନିକିଆ ସିରିଜରେ ଭାରତ 2-1ରେ ପରାସ୍ତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଏକ ବଡ଼ ପଦକ୍ଷେପ ନେବ ବୋଲି ଜାଣିବାକୁ ମିଳିଛି। ହାର୍ଦ୍ଦିକ ପାଣ୍ଡ୍ୟା ଟି-20 କ୍ରିକେଟର ନୂଆ ଅଧିନାୟକ ହେବେ ବୋଲି ସୂଚନା ମିଳିଛି। ଏହା ସତ୍ତ୍ୱେ ରାହୁଲ ଦ୍ରାବିଡଙ୍କ କୋଚିଂ ଉପରେ ମଧ୍ୟ ଆଲୋଚନା ହୋଇପାରେ। ବିସିସିଆଇ ସେପାରେଟ କୋଚିଂ ପାଇଁ ନିଷ୍ପତ୍ତି ନେଇପାରେ, ଯେମିତି ଇଂଲଣ୍ଡରେ ହୁଏ। ଟେଷ୍ଟ ଓ ଟି-20 ପାଇଁ ଅଲଗା ଅଲଗା କୋଚ୍ ରଖିପାରେ ବିସିସିଆଇ। ରାହୁଲ ଦ୍ରାବିଡଙ୍କ କୋଚିଂ ଉପରେ ଭାରତ ସେହି ସଫଳତା ହାସଲ କରିପାରିଲା ନାହିଁ, ଯାହା ଆଶା କରାଯାଉଥିଲା। ବିସିସିଆଇର ମିଟିଂରେ ଆଗାମୀ ବର୍ଷ ପାଇଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ପାଇଁ ନିଷ୍ପତ୍ତି ନିଆଯାଇପାରେ ଏବଂ ସିଲେକ୍ସନ କମିଟି ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଏବେ ଏହା ଦେଖିବାର ଅଛି ଯେ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ କେଉଁ ଖେଳାଳି ବାହାର ହେବେ। ଇଶାନ୍ତ ଶର୍ମା ଓ ଅଜିଙ୍କ୍ୟ ରାହାନେଙ୍କ ପରି ଖେଳାଳିଙ୍କୁ ବାହାର ହେବାକୁ ପଡ଼ିପାରେ। ଏହି ଦୁଇ ଖେଳାଳି ଟିମ୍ରୁ ବାହାର ଚାଲୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରମୋସନ ଦେବା ପାଇଁ ବର୍ତ୍ତମାନ ବିସିସିଆଇର ବିଚାର ଚାଲିଛି।